ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନାକିଚୁଆ ପଞ୍ଚାୟତର କାନ୍ଥି ଗ୍ରାମରେ ଆଜକୁ 13 ବର୍ଷ ଧରି ରହି ଆସୁଛନ୍ତି ବିକାଶ ରଞ୍ଜନ ବେହେରା, ଯିଏକି ଜଣେ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ନିଜର ନିଷ୍ଠା ଓ ସଂକଳ୍ପ ବଳରେ ଅନ୍ୟ ଦିବ୍ୟାଙ୍ଗମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ। ସେ ନିଜ କର୍ମବଳରେ ପ୍ରମାଣିତ କରି ଦେଖାଇଛନ୍ତି ଯେ ଦୃଢ଼ ଇଚ୍ଛାଶକ୍ତି ବଳରେ ସଂକଳ୍ପ କରିଥିବା ଲୋକଙ୍କ ନିକଟରେ ସବୁ ପ୍ରତିକୂଳ ପରିସ୍ଥିତି ହାର ମାନିଥାଏ।
ବାବା ଆଜକୁ 13 ବର୍ଷ ପୂର୍ବରୁ ଯେତେବେଳେ ପ୍ରଥମେ ଆସି ବଟଗଛ ମୂଳ ବସିଲେ, ଏତେ ସୁନ୍ଦର ଭଜନ ଗାଇଲେ ଆଉ ଆନନ୍ଦ ହେଲେ, ସବୁ ଲୋକ ଆନନ୍ଦ ହେଲେ। ଆଉ ଏତେ ସୁନ୍ଦର ଗୋଟେ ଗୋଟେ ଖେଚୁଡ଼ି ସେ ନିଜେ ରାନ୍ଧିଲେ, ସମସ୍ତେ ଖାଇକି ଆନନ୍ଦ ହେଲେ। ଆଉ ତାପରେ ପରେ ଗୋଟେ ଯଜ୍ଞ ଏଠି କଲେ, ସେ ଯଜ୍ଞ ଦେଖିକି ଲୋକ ଆହୁରି ଆନନ୍ଦ ହେଲେ। ଆଉ ଏଇ ଆମର ମନ୍ଦିର ପାଖରେ ସେ ପଇତା ଆସିକି ପକାନ୍ତି। ପ୍ରତ୍ୟେକ ବର୍ଷ ଏଠିକି 5000 ଟଙ୍କା ଦାନ ଦିଅନ୍ତି। ତାଙ୍କ ଭିନ୍ନକ୍ଷମ ଥାଇକି ବି ସେ ପ୍ରତ୍ୟେକ ବର୍ଷ 5000 ଟଙ୍କା ଦାନ ଦିଅନ୍ତି ଏ ଅନୁଷ୍ଠାନକୁ। ଆଉ ସମସ୍ତେ ତାଙ୍କ ଉପରେ ଆମର ଆନନ୍ଦ, ବହୁତ ଖୁସି। ଆଉ ସେ ଯୋଗ ଶିକ୍ଷା ଦିଅନ୍ତି, ବହୁତ ଜ୍ଞାନ, ଆଧ୍ୟାତ୍ମିକ ଚେତନା ବହୁତ। ଆଉ ପ୍ରାୟ ସମସ୍ତେ ସବୁ ଲୋକ, ମୁଁ ମଧ୍ୟ ଯାଇକି ତାଙ୍କ ପାଖରେ ଢେର କଥା ଶିଖିଛି, କିଛି ଜାଣିଛି। ତେବେ ବି ଜାଣିକି ତାଙ୍କୁ ମୁଁ ସାରିପାରୁନି, ସମୟ ମିଳେନି, ତେବେ ବି ପଚାରେ, କିଛି କିଛି କୁହନ୍ତି। ଏବେ ସୁଦ୍ଧା ଆମେ ବହୁତ ଆନନ୍ଦରେ ଅଛେ। ଆଉ ବାବାଙ୍କୁ ନ ଦେଖିଲେ ଆତ୍ମା ବେଳେବେଳେ ଘୁରି ହୁଏ ଯେ ବାବା କାହାନ୍ତି, କେଇଠି ଗଲେ।
ତେବେ ଈଶ୍ୱର କାହାଠାରେ କିଛି ଗୁଣ ଊଣା କରିଦେଲେ ଅନ୍ୟ କୌଣସି ବିଶେଷ ଗୁଣ ତା ମଧ୍ୟରେ ନିଶ୍ଚିତ ଭରି ଦେଇଥାନ୍ତି। ସେହିପରି ବିକାଶ ରଞ୍ଜନ ବେହେରାଙ୍କର ହାତ ନଥିଲେ ମଧ୍ୟ ନିଜକୁ ସେ କେବେ ନ୍ୟୁନ ମଣିନାହାନ୍ତି। ଆଉ ଜଣେ ଉଚ୍ଚଶିକ୍ଷିତ ଆଧ୍ୟାତ୍ମିକ ଜ୍ଞାନ ସହିତ ଅନ୍ଧବିଶ୍ୱାସ କିପରି ସମାଜରୁ ଦୂର ହେବ ସେଥିପାଇଁ ଲୋକଙ୍କୁ ସଚେତନ କରାଇ ଅଞ୍ଚଳରେ ବେଶ୍ ସୁନାମ ଅର୍ଜନ କରିଛନ୍ତି। ଆପଣମାନେ ଦେଖିଲେ ଆଚମ୍ବିତ ହେବେ ଯେ ସେ ଗୋଡ଼ ସାହାଯ୍ୟରେ ସାଧାରଣ ମଣିଷ ଭଳି ସବୁ କାମ ଅତି ସହଜରେ କରିପାରନ୍ତି। ତେବେ ବିକାଶଙ୍କ ହାତ ନଥିଲେ ବି ସେ କେବେ ଭାଙ୍ଗି ପଡ଼ିନାହାନ୍ତି କି ଅନ୍ୟ ପାଖରେ ମୁଣ୍ଡ ନୁଆଇ ନାହାନ୍ତି, ବରଂ ନିଜ ଦୃଢ଼ ସଂକଳ୍ପ, ମନୋବଳ ଓ ଇଚ୍ଛାଶକ୍ତି ବଳରେ ସମସ୍ତଙ୍କ ପାଇଁ ସେ ପ୍ରେରଣା ପାଲଟିଛନ୍ତି। ଯଦି ଭବିଷ୍ୟତରେ ସରକାରଙ୍କ ତରଫରୁ କିଛି ଋଣ ଆକାରରେ ଅର୍ଥ ମିଳିପାରିବ, ତାହେଲେ ସେ ନିଜେ ଦୋକାନଟିଏ କରି ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ଲକ୍ଷ୍ୟ ରଖିଛନ୍ତି।
ମୁଁ ଯେତେବେଳେ 3 ବର୍ଷର ହେଲି, ଜାଣିଲି ଯେ ମୋର ଦୁଇ ହାତ ନାହିଁ। ତାପରେ ବାପା ଜଣେ ଟିଚର, ତାଙ୍କଠୁ ମୁଁ ଶିଖିଲି ଲେଖିବାର, ପାଦରେ ଲେଖିଲି। ଆଉ ଛୁଆମାନେ ଲେଖନ୍ତି, ତାଙ୍କ ସହିତ ମୁଁ ତାଳ ଦେଇ ପାଠ ପଢ଼େ। ଆଉ ସେମାନେ ଯାହା କରନ୍ତି ମୁଁ ତାହା କରେ। କ୍ରିକେଟ ଖେଳେ, ଗଛ ଲଗାଏ, ସେମାନେ ନାଟକ କରନ୍ତି, ମୁଁ ନାଟକ କରେ। ଆଉ ସେମାନଙ୍କ ସହିତ ନଦୀରେ ପହଁରେ, ସବୁ କାର୍ଯ୍ୟ ମୁଁ କରେ। ଆଉ ଭିନ୍ନକ୍ଷମମାନଙ୍କୁ ବାର୍ତ୍ତା ଦେବି, ଯେଉଁମାନଙ୍କର ଅଙ୍ଗ ହାନି ହେଇଛି ସେମାନେ କିଛି କରି ଦେଖାନ୍ତୁ, ବସି ରହନ୍ତୁ ନାହିଁ।
ସରକାରୀ ସହାୟତା କ'ଣ ସବୁ ଆପଣ?
ସରକାରୀ ସହାୟତା ଭତ୍ତାଟି ମିଳେ, ଚାଉଳଟି ମିଳେ, ଏତିକି ସରକାରୀ ସହାୟତା।
ଆଉ କ'ଣ କହିବେ, କ'ଣ ଦାବି ରଖିବେ?
ହଁ, ସରକାରକୁ ଦାବି ରଖିବି, ଯଦି ସେ କିଛି ଲୋନ୍ ମାଧ୍ୟମରେ କିଛି ଦେବେ, ତାହେଲେ ଗୋଟେ ଦୋକାନ କରି ମୋର ଗୁଜାରଣ ଆତ୍ମନିର୍ଭରଶୀଳ ହେଇପାରିବ।
ଆତ୍ମନିର୍ଭରଶୀଳ।
ହ୍ୟାଲୋ, ହଁ, ଜୟ ଜଗନ୍ନାଥ ବାବା। ହ୍ୟାଲୋ। ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାತ್ ମୃତ୍ୟୁର୍ମୁକ୍ଷୀୟମାମୃତ। ଓଁ ନମଃ ଶିବାୟ, ହର ହର ମହାଦେବ ବାବା ଭୋଲେନାଥ ପ୍ରଭୁ ପାତାଳେଶ୍ୱର ମହାଦେବ।
ମୟୁରଭଞ୍ଜ ଜିଲ୍ଲା ମରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।